ଫିର ବି ଆମର ଭଉଣୀ ଘରେ ବିଷୟବସ୍ତୁ ଆଲୋଚନା ସମାଲୋଚନା କରତା ବୋଇଲି। ଠିକ ହେ। ତ ମୁଇଁ କାଣା କହିଲି? ବୈଠକ। ବୈଠକ ବୋଇଲେ ତିନୋଟି ଅକ୍ଷର ବୈକୁଣ୍ଠରେ ଅଟେ ସମ।
ଆଚ୍ଛା।
ଢ ଢୋଳ ଶୂନ୍ୟ ଅନାଦିଙ୍କ ନାମ, ପ୍ରତି ସେ ପୂର୍ଣ୍ଣ ବ୍ରହ୍ମ। କୋମଳ ଆସନ ଲକ୍ଷ୍ମୀ ବିଷ୍ଣୁଙ୍କର, ଜଗତ ହେବ କଲ୍ୟାଣ। ମଣ୍ଡଳୀରେ ଅଛନ୍ତି ଯେତେ ଭକ୍ତଗଣ, ଘଟିବେ ଦୁଃଖ ମୋଚନ। ତମର ବୁହେନ ଘରେ ମୁଇଁ ଭାବିଥିଲି ଯେ ବହୁତ ଛୋଟ ସମୟ, ବହୁତ କମ ବୟସ ବନେ ଜ୍ଞାନ ତାଙ୍କର ପ୍ରାପ୍ତ ହେଇଛି ବୋଲି ଭାବୁଥିଲି। ହେଲେ ମୁଇଁ ଆଜ ଜାଣୁଛି ଆମର ଭଉଣୀ ଘରେ କିଛି ନାହିଁ, ଖାଲି କଥା ଦି ଧକଉଛନ୍ ମୋର ଭଉଣୀ। ଆଗକେ ଭୀମ ଭୋଇଙ୍କର ପ୍ରଚାର ପ୍ରସାରଟା ଟିକେ କହିବ ବୋଲି ମୁଁ କହିଦେଲି, ସେଟା କିଛି ନାହିଁ। ଗୋଟେ କଥା ଯେ ଶରୀରର ବୈଠକ, ମାତାଙ୍କ ଗର୍ଭରେ ବୈଠକ କହୁଛ। ବେଦ ଗୋଟେ ଏନ୍ତା ଜିନିଷ ହେ, ଶରୀର ମାଧ୍ୟମରେ, ବେଦ ମାଧ୍ୟମରେ। ଆଉ ଗୋଟେ କଥା, ଆଜିକାଲି କେନ୍ ବୈଠକ ବସିଛେ, ଏଟା ମାତୃଗର୍ଭ ଜ୍ଞାନ ଦିଆ ନାଇଁ ଯାଏ ଭଉଣୀ। ବୈଠକ ବୋଇଲେ କାଣା ତମେ ଜାଣିଛ କି ପହେଲା? ଆମର ସମ୍ବଲପୁରୀ ଭାଷା ତେ ମିଟିଂ ବୋଲସନ୍ ଯେନ୍ଟା। ମାତୃଗର୍ଭ ଜ୍ଞାନ ଇନକେ ନାଇଁ ଆସି। ତ ବୈଠକ ବୋଇଲେ ତିନୋଟି ଅକ୍ଷର ବୈକୁଣ୍ଠରେ ଅଟେ ସମ। ଆଜି ଏହି କୁକେନ୍ଦ୍ରା ଗ୍ରାମ ଗୋଟେ ବୈକୁଣ୍ଠପୁର ଏ। ଏଇ ଜାଗା ନ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ଉପସ୍ଥିତ ଅଛନ୍, ତାଙ୍କର ଯାହା ଯଜ୍ଞ ଚାଲିଛି। ଏବଂ କମଳ ଆସନ ଲକ୍ଷ୍ମୀ ବିଷ୍ଣୁଙ୍କର, ଜଗତ ହେବ କଲ୍ୟାଣ। ମାତା ଲକ୍ଷ୍ମୀଙ୍କର ଆସନ ଏବଂ ବିଷ୍ଣୁଙ୍କର ଆସନକୁ କମଳ ଆସନ ବୋଲି କହେସନ୍। ତ ସେଇ ପୂର୍ଣ୍ଣ ବ୍ରହ୍ମ ଆଉ ମାତା ଲକ୍ଷ୍ମୀ ଏବଂ ବିଷ୍ଣୁ ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍। ଆଉ ଯେତେ ଭକ୍ତଗଣ ଅଛନ୍, ତାଙ୍କର ଦୁଃଖ ଖଣ୍ଡନ କରିବେ। ତାର ମାନେ ସମସ୍ତେ ମିଶିକରି ଆମେ ଭଗବାନଙ୍କୁ ଏଇଟା ପ୍ରାର୍ଥନା କରୁଛୁ। ଇନକେ ମାତୃଗର୍ଭ ଜ୍ଞାନ ନା ଆସେ, ଜାଣିଛ କି ନାଇଁ? ନାଇଁ ଜାଣି ଜାଣି କିଛି କଥା ନାଇଁ। ଏବେ 2 ବରଷ 3 ବରଷ ହଉଛି କୀର୍ତ୍ତନ ଶିଖୁଛ, ତମକୁ କିଛି ନା କହିବାର ଆମେ। ବାକି ଯେନ୍ ଭୁଲ କଥା ମାନେ ଯେନ୍ କହୁଛ, ହେଥିଲାଗି ତମକୁ ସଂଶୋଧନ କରାଯାଉଛି। ଭଲ କରି ଟିକେ ବୁଝିଯାଅ, ନାଇଁ କେଁ? ଗୋପରୁ ମଥୁରା ନାଇଁ ଯା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମନ ରସିଆ ଗୋପରୁ ମଥୁରା ନାଇଁ ଯା। ଆରିଆ ଫିରିଆ ଡାକୁଛି ତୋ ରାଧା। ଆରିଆ ଫିରିଆ ଡାକୁଛି ତୋ ରାଧା।
ଡାକୁଛେ।